ବାଙ୍କି ମୁହାଣ ସଫେଇ ଦାବିରେ ଅନଶନରେ ବସିଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ଧରି ସୁଦର୍ଶନ ଅନଶନରେ ବସିଥିଲେ। ସ୍ୱଚ୍ଛ ବାଙ୍କି ମୁହାଣ ବିଚ୍ ନାଁରେ ସ୍ୟାଣ୍ଡ ଆର୍ଟ କରି ସୁଦର୍ଶନ ପ୍ରତିବାଦ ଜଣାଇବା ସହ ବାଙ୍କି ମୁହାଣର ପୁନରୁଦ୍ଧାର ଦାବି କରୁଛନ୍ତି। ସେପଟେ ପ୍ରତିବାଦ ପରେ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଖବର ଆସି ପହଞ୍ଚୁଛି ପୁରୀରୁ। ବାଙ୍କି ମୁହାଣ ସଫେଇ ଦାବିରେ ଅନଶନରେ ବସିଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ଧରି ସୁଦର୍ଶନ ଅନଶନରେ ବସିଥିଲେ। ସ୍ୱଚ୍ଛ ବାଙ୍କି ମୁହାଣ ବିଚ୍ ନାଁରେ ସ୍ୟାଣ୍ଡ ଆର୍ଟ କରି ସୁଦର୍ଶନ ପ୍ରତିବାଦ ଜଣାଇବା ସହ ବାଙ୍କି ମୁହାଣର ପୁନରୁଦ୍ଧାର ଦାବି କରୁଛନ୍ତି। ସେପଟେ ପ୍ରତିବାଦ ପରେ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଖବର ଆସି ପହଞ୍ଚୁଛି ପୁରୀରୁ। ସୁଦର୍ଶନ ପଟ୍ଟନାୟକ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ଧରି ସେ ସ୍ୱଚ୍ଛ ବାଙ୍କି ମୁହାଣ ଦାବିରେ ଅନଶନରେ ବସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ଅଛନ୍ତି ପ୍ରଦୀପ, ଅପଡେଟ୍ କ'ଣ?
ଅପୂର୍ବ, ଆପଣ ଜାଣିଛନ୍ତି, କାହିଁକି ନା ବେଳାଭୂମିର ଯୋଉ ବାଙ୍କି ମୁହାଣ ବିଚ୍ ଅଛି, ସେଥିରେ ବହୁତ ଅପରିଷ୍କାର ଅପରିଚ୍ଛନ୍ନ ପଡ଼ିଛି। ନଳା ପାଣି ସିଧାସଳଖ ଭାବରେ ସମୁଦ୍ରକୁ ମିଶୁଛି ଏବଂ ସେ ଜାଗାରେ ପୁରା ପଙ୍କ ଜୁଡୁବୁଡୁ ହେଇକିରି ପ୍ଲାଷ୍ଟିକ ପଲିଥିନ୍ ଆଜି ସବୁ ଲାଗି ରହୁଛି। ଫଳରେ ବେଳାଭୂମିର ପରିବେଶ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ତେଣୁ ସେଥିପାଇଁକା ଆନ୍ତର୍ଜାତିକ ବାଲୁକା ସୁଦର୍ଶନ ପଟ୍ଟନାୟକ ଗତ 2 ଦିନ ଧରିକିରି ଧାରଣା ଦେଇଥିଲେ ଏବଂ ତାଙ୍କର ଛାତ୍ରଛାତ୍ରୀମାନେ ସହଯୋଗୀମାନଙ୍କ ସହିତ ଧାରଣା ଦେଇଥିଲେ ଏବଂ ଏହାକୁ ସଫା ନ କରିବା ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁସଲି ଧାରଣା ଦେବେ ଏବଂ ସରକାରଙ୍କ ପ୍ରତି ଚାପ ସୃଷ୍ଟି କରିବା ପାଇଁକା ଉଦ୍ୟମ କରିଥିଲେ। ଏବଂ ଆଜି ତୃତୀୟ ଦିନରେ ସୁଦର୍ଶନ ପଟ୍ଟନାୟକ ଯେତେବେଳେ ଆସି ବେଳାଭୂମିରେ 8:30 ସମୟରେ ପହଞ୍ଚିଥିଲେ, ଗତକାଲିଟା ତାଙ୍କ ଶରୀର ଟିକେ ଅସୁସ୍ଥ ଥିଲା ଏବଂ ଆଜି ପହଞ୍ଚିବା ପରେ ତାଙ୍କ ଶରୀରର ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଖରାପ ହେଇଥିଲା। ତେଣୁକରି ତାଙ୍କର ସହଯୋଗୀ ଏବଂ ଛାତ୍ରଛାତ୍ରୀମାନେ ଇମିଡିଏଟ୍ ଆମ୍ବୁଲାନ୍ସକୁ ଡକାଇକିରି ଏବଂ ସିଧାସଳଖ ଭାବରେ ତାଙ୍କୁ ବେଳାଭୂମିରୁ ନେଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ଚିକିତ୍ସା ପାଇଁକା ପଠାଇଛନ୍ତି। ତେବେ ଘଟଣାସ୍ଥଳରେ ବି ମଧ୍ୟ ପୌର ସଂସ୍ଥା ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ପୌର ସଂସ୍ଥା ପୌର ଅଧିକାରୀ ଏବଂ ଏନଫୋର୍ସମେଣ୍ଟ ଅଫିସର ସମସ୍ତେ ଆସିକିରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ବର୍ତ୍ତମାନ ବାଙ୍କି ମୁହାଣର ଯୋଉ ପରିସ୍ଥିତି ରହିଛି ତାକୁ ପ୍ରାୟ 30-40 ଲେବରଙ୍କୁ ଲଗେଇକି ସଫାସୁତୁରା।
ଓକେ ପ୍ରଦୀପ, ବର୍ତ୍ତମାନ ସୁଦର୍ଶନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବିଶେଷ ଭାବରେ ଯେତିକି ଖବର ଅଛି, ତାଙ୍କୁ ଆପୋଲୋ ହସ୍ପିଟାଲକୁ ନିଆଯାଇଛି ଏବଂ ଭୁବନେଶ୍ୱରରେ ଯେହେତୁ ରହିଛନ୍ତି, କାରଣ ପୁରୀ ବଡ଼ ଡାକ୍ତରଖାନାକୁ ତାଙ୍କୁ ନିଆଯାଇନଥିଲା, ସିଧାସଳଖ ପୁରୀରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ନିଆଯାଇଛି।
ଓକେ
ତ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର ଆଉ ବର୍ତ୍ତମାନ ଏତିକି ଆସିଛି, ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରୁଛୁ।
ଓକେ ପ୍ରଦୀପ, ଯେଉଁ ଦାବି ନେଇ ସୁଦର୍ଶନ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି, ସେହି ଦାବିକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ କିଭଳି ତତ୍ପରତା ଦେଖାଇଛି?
ସେଭଳି ଭାବରେ ଜିଲ୍ଲା ପ୍ରଶାସନ ତାଙ୍କର ଚିକିତ୍ସା ସୁବିଧା ପାଇଁକା ସେଭଳି ଭାବରେ କୌଣସି ଆନ୍ତରିକତା ଦେଖାଇ ନାହାନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଆମେ ପଚାରିଥିଲୁ ମଧ୍ୟ, ସେ କହିଥିଲେ ଯେ ଆମେ ଆସିଲା ବେଳକୁ ସକାଳ 8:30 ସମୟରେ 9ଟା ଭିତରେ ସେ ପଳେଇଛନ୍ତି ଏବଂ ପୂର୍ବ ଦିନ ଗତକାଲି ତାଙ୍କ ସହିତ ଫୋନ ସହିତ ଏକ୍ଜିକ୍ୟୁଟିଭ ଅଫିସର କଥା ହେଇଥିଲେ ଏବଂ ତାଙ୍କ ଶରୀରର ଅସୁସ୍ଥତା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଓକେ
କିନ୍ତୁ ଆଜି କୌଣସି ପ୍ରକାର ପ୍ରଶାସନ ତରଫରୁ ତାଙ୍କ ପାଇଁକା କୌଣସି ବ୍ୟବସ୍ଥା କରାଯାଏ ନାହିଁ କି ତାଙ୍କ ଚିକିତ୍ସା ସୁବିଧା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଏ ନାହିଁ।
ଓକେ ପ୍ରଦୀପ, ସେପଟେ ବାଙ୍କି ମୁହାଣର ପୁନରୁଦ୍ଧାର ବା ସଫେଇ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଲାଣି?
ହଁ, ନିଶ୍ଚିତ ପକ୍ଷେ, କାହିଁକି ନା କାଲି ଯେହେତୁ ଅଳ୍ପ ସଂଖ୍ୟକର ଲେବର ଆସିଲେ, ତାଙ୍କୁ ସଫାସୁତୁରା କରିବାରେ ଅସୁବିଧା ପ୍ରତିବନ୍ଧକ ଦେଖାଯାଇଥିଲା। ତେଣୁକରି ଆଜି ପ୍ରାୟ 30-40 ଶ୍ରମିକ ଆସିକିରି ତାକୁ ସଫାସୁତୁରା ଆରମ୍ଭ କାମ କରିଛନ୍ତି ଏବଂ ମଙ୍ଗୁଳି ଠାରୁ ଗୋଟେ ଜେସିବି ମେସିନ୍ ଆସିବ। ଜେସିବି ମେସିନ୍ ଆସିଲେ ସେଇ ଜାଗାକୁ ପୁରା ଖୋଳାଖୋଳିକି ସଫାସୁତୁରା କରିବା ପାଇଁକା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ବର୍ତ୍ତମାନ କାମ ଚାଲିଛି ଆଉ ସେ ମେସିନ୍ ଆସିଲେ ଅବଶିଷ୍ଟ ସବୁ ଜିନିଷ ସବୁ ସଫାସୁତୁରା କରିବ ବୋଲି ପୁରୀ ପୌର ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଯିଏକି ସୂଚନା ଦେଉଥିଲେ ଯେ ବାଙ୍କି ମୁହାଣ ସଫେଇ ଦାବିରେ ଅନଶନରେ ବସିଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ଧରି ସୁଦର୍ଶନ ଅନଶନରେ ବସିଥିଲେ। ସ୍ୱଚ୍ଛ ବାଙ୍କି ମୁହାଣ ବିଚ୍ ନାଁରେ ସ୍ୟାଣ୍ଡ ଆର୍ଟ କରି ସୁଦର୍ଶନ ପ୍ରତିବାଦ ଜଣାଇବା ସହ ବାଙ୍କି ମୁହାଣର ପୁନରୁଦ୍ଧାର ଦାବି କରୁଛନ୍ତି। ସେପଟେ ପ୍ରତିବାଦ ପରେ ପ୍ରଶାସନ ପକ୍ଷରୁ ମଧ୍ୟ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି।